ଆମେ ଏବେ ଅଫିସରୁ ବାହାରିଲୁ ପାର୍ସଲ ନେଇକିରି। ମୋର ଆଜି ଅଛି 50ଟା ପାର୍ସଲ। ଆଜି ଯାଉଛି ଅଢଙ୍ଗା ଭଗବାନପୁର। ଆଉ କଣ କହିବି ଭାଇ, ଆଗକୁ ଚାଲ, ଆଗେ ଚାଲ ଭାଇ। ଭାଇ ଆମର ଆଜି ଲୋକାଲରେ ପାର୍ସଲ ଦେବେ, ନୂଆ ଶିଖିବେ, ଏମିତିଆ ସବୁ କଥା। ଆଉ ଆଗକୁ ଚାଲିବା। ଆଉ ତ ଭାଇ ଆମର ଆଜି ଆସିଥିଲେ କାମ ଶିଖିବାକୁ। ଭାଇ, କଣ କେମିତି କାମ ଦେଖିଲ, କଣ କେମିତି ଲାଗିଲା?
ହଁ, ସେମିତି ଦେଖିଲି, ଭଲ ଲାଗିଲା। ଆଉ କାମ ବି କରିବାକୁ ଇଚ୍ଛା। ଆଉ କାମ ବି କାଲିଠାରୁ କରିବି।
କାଲିଠୁ ଆସି ଜଏନ କରିବ, କାମ କରିବ। ଗୋଟେ ଜିନିଷ, ତମେ କାମ ଯାହା କର, କାମ ନୂଆ ନୂଆ କଷ୍ଟ ଲାଗିବ।
କାଲିଠାରୁ।
ମୁଁ ବି ଦିନେ କଷ୍ଟ କରିଥିଲି ଆଉ କାମ କରିଥିଲି। ସବୁ ଜିନିଷ ଧୀରେ ଧୀରେ ଲାଗିବ, ସବୁ ଜିନିଷ ସମାନ ହେଇଯିବ, କିଛି ନାହିଁ। ଭୟ ଲାଗିବ, ଏତେ ପାର୍ସଲ ନେଇଛି, ସରିବ କି ନାହିଁ, କଣ ହବ। ସବୁ ସମୟ ଧୀରେ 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 ହବ। ଏତେ ଡରିବାର ନାହିଁ, ଟେନସନ କିଛି ନବନି, ଆରାମସେ ପାର୍ସଲ ଦବ। ନ ଜାଣିପାରିଲେ ଜାଗା ଲୋକଙ୍କୁ ପଚାରିଦବ, କୋଉ ଜାଗା କଣ, ଏମିତି ସବୁ। ଆଉ 50ଟା ପାର୍ସଲ ଆଇଥିଲା, ତା ଭିତରୁ ପାଖାପାଖି 30ଟା ସରିଗଲାଣି। ଭାଇକି ଏବେ ମୁଁ ଭଗବାନପୁର କତିରୁ ବିଦା କରିଦଉଛି। ଭାଇ ତାଙ୍କର ପଳେଇବେ, କାହିଁ ଆଉ ଖରାରେ ବୁଲିବେ। ଆଉ ଭାଇ ତ ଅପଡେଟ୍ ହେରିକା ସବୁ ଦେଖିଲେ, 30-40ଟା ପାର୍ସଲ ଦେଖିଲେ ଆଉ ସରିଲାଣି। ମୁଁ ଏବେ ଯାଉଛି ଆଗକୁ ପାର୍ସଲ ଦେବି। ଭାଇକି କହିଲି, ଭାଇ ତାଙ୍କର ଯିବେ। ଆଉ କଣ ଭାଇ, କାଲିଠୁ ଆସିବ, କାମ ରେଡି ତ ପୁରା?
କାଲିଠୁ।
ଭଲ ଲାଗିଲା ତ?
କାଲିଠୁ ରେଡି।
ଭାଇ, ଘରଟା କୋଉଠି?
ନଗରୀପଡା।
ନଗରୀପଡା ଭାଇଙ୍କ ଘର। ଯୋଉମାନେ ଦେଖିବେ ଭିଡିଓ ଜାଣିପାରିବେ ଭାଇଙ୍କ ଘର ନଗରୀପଡା। ରହୁଛି, ମୁଁ ଆଗକୁ ଯାଉଛି, ଖରା ହେଲାଣି ଜୋର। ଆଉ ଭାଇଙ୍କି ଏଠି ଛାଡ଼ିଲି। ଆଉ ତ ଏବେ ଆଜ୍ଞା ପାର୍ସଲ ସରିଗଲା ଆଉ ମୁଁ ଅଫିସ କି ଫେରୁଛି। ପାଖାପାଖି 50ଟା ପାର୍ସଲରୁ 30ଟା ଡେଲିଭରି ହେଲା, 20ଟା ଆଜ୍ଞା ପୁରା କ୍ୟାନସେଲ। ଆଉ ଦେହଟା ଆଜ୍ଞା ଟୋଟାଲି ଭଲ ଲାଗୁନି। କେମିତି ମୁଁ ଅଫିସରେ ପାର୍ସଲ ଡିପୋଜିଟ ଦେଇକି ଘରେ ଯାଇକି ଦିଟା ଖାଇକି ଶୋଇବି। ମାନେ ଦେହଟା ଟୋଟାଲି ଭଲ ଲାଗୁନି, ଏମିତି ସବୁ ଜିନିଷ। ଆଉ କିଏ ଜଣେ ଭାଇ ଡାକି ପଛରେ ଗଲେନି। ଆଉ ଆମ ରାସ୍ତା କାମ ଚାଲିଛି, ଭାଇ ଆମ ରାସ୍ତା କାମ କରୁଛନ୍ତି।